ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ମୁଁ ଆନ୍ତରିକ ନମସ୍କାର ଜଣାଉଛି। ଆଜି ମୁଁ ଗୁରୁତ୍ୱରେ ମୁଁ ଭଉଣୀମାନଙ୍କ ପାଇଁ, ସିଷ୍ଟରମାନଙ୍କ ପାଇଁ ବାକ୍ୟ କହିବାକୁ ମୋତେ ଆଜି ପ୍ରଭୁ ଚେତନା ଦେଇଛନ୍ତି। ଆଜିକାଲି ଦୁନିଆରେ, ଆଧୁନିକ ଦୁନିଆ, କିନ୍ତୁ ପୁରାତନ ଦୁନିଆରେ ଲୋକମାନେ କି ପ୍ରକାର ଭାବୁଥିଲେ, ତାଙ୍କର ଚିନ୍ତାଧାରା କେମିତି ଥିଲା, ଏବେ ଲୋକଙ୍କର ଚିନ୍ତାଧାରା ବି ସେମ୍ ଅଛି ଆଜ୍ଞା, କିଛି ବଦଳିନି। ବହୁତ ଜାଗାରେ, ବହୁତ ସିଟିରେ ବି, ବହୁତ ବଡ଼ ସହର ଯାକରେ ବି ଲୋକଙ୍କର ଭାବନା କ'ଣ ଅଛି, ଆମେ ଖ୍ରୀଷ୍ଟିଆନ ଜୀବନରେ ପିରିୟଡ଼ ସମୟରେ ଆମେ ବାଇବଲ ଛୁଇଁବା କି ନାହିଁ, ଚର୍ଚ୍ଚ ଯିବା କି ନାହିଁ, ପ୍ରାର୍ଥନା କରିବା କି ନାହିଁ, ପ୍ରାର୍ଥନା କରିବାର ନାହିଁ, ବାଇବଲ ଛୁଇଁବାର ନାହିଁ, ଚର୍ଚ୍ଚ ଯିବାର ନାହିଁ, ଏହି ପ୍ରକାର ଦ୍ୱନ୍ଦ୍ୱରେ ଶୈତାନ ପକେଇ ଦଉଛି ଆଜ୍ଞା ଭଉଣୀମାନଙ୍କୁ। ଭଉଣୀମାନେ, ମୋର ପ୍ରିୟ ଭଉଣୀ ମାନେ ସମସ୍ତେ, ନାନୀ ଭଉଣୀମାନେ, ମା ମାନେ ଶୁଣନ୍ତୁ, ଯେତିକି ସ୍ତ୍ରୀ ଲୋକଙ୍କ ପାଇଁ ଆଜି ବାକ୍ୟ ମୁଁ କହିବାକୁ ଯାଉଛି। ହଁ, ସତ, ପୁରାତନ ନିୟମରେ ଆଜି ମୁଁ ଦେଖ, ଲେବୀୟ ପୁସ୍ତକ 15 ଆଉ ତାର 19-20 ଦେଖିବା। ଆଉ ଯେବେ ସ୍ତ୍ରୀ ରଜସ୍ୱଲା ହୁଏ ଓ ତାହାର ଦେହରୁ ରକ୍ତ କ୍ଷରେ, ତେବେ ସେ 7 ଦିନ ଆପଣା ଅଶୌଚରେ ରହିବ। ପୁଣି ଯେହିକି ତାହାକୁ ଛୁଏଁ, ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଚି ରହିବ। ଆଉ ସିଏ ଆପଣା ସ୍ତ୍ରୀ ଧର୍ମ ସମୟରେ ଯେକୌଣସି ଶଯ୍ୟାରେ ଶୟନ କରିବ, ତା ଅଶୁଚି ହବ ଓ ଯଦି ଉପରେ ସେ ବସିବ, ତାହା ଅଶୁଚି ହବ। ହଁ ଆଜ୍ଞା, ଏ ପଦ ଆମେ କହୁଛୁ ବାଇବଲରେ ଯାହା ଥିଲେ ଆମେ ତାହା ପାଳନ କରିବାର ଅଛି ବୋଲି। ହଁ, ଏଇଟା ଲେଖା ହେଇଛି, ମୁଁ ମନା କରୁନି। ଆମର ସ୍ତ୍ରୀ ଜୀବନରେ ଗୋଟେ ହାଉସ୍ ୱାଇଫକୁ ଦେଖନ୍ତୁ, ନହେଲେ ଗୋଟେ କଲେଜ ଝିଅକୁ ଦେଖନ୍ତୁ, ସକାଳେ ଉଠିବେ, ନିଜ କାମ କରିବେ, ତାଙ୍କେ ସ୍କୁଲ, କଲେଜ, ସ୍କୁଲ ଯିବେ, ପାଠ ପଢ଼ି ଆସିବେ, ତାପରେ ତାଙ୍କ ଆହୁରି ଘରକୁ ଆସିଲା ପରେ ବି ତାଙ୍କ ପାଠ ପଢ଼ା ଥିବ। ଆଜ୍ଞା, ଆମକୁ ବହୁତ କମ୍ ସମୟ ମିଳିଛି ଭଉଣୀମାନେ, ଆମକୁ ବହୁତ କମ୍ ସମୟ ମିଳିଛି ଏ ବାଇବଲ ପଢ଼ିବା ପାଇଁ, ପ୍ରଭୁଙ୍କ ସାଙ୍ଗରେ ସଂଯୁକ୍ତ ହେବା ପାଇଁ। ଯଦି ମାସରେ 7 ଦିନ ତମେ ଯଦି ଏ ବାଇବଲକୁ ଛାଡ଼ିଦବ, ପ୍ରାର୍ଥନାକୁ ଛାଡ଼ିଦବ, ସେତିକି ଭିତରେ ଯୋଉ ବିଶ୍ରାମ ବାର ପଡୁଛି, ଚର୍ଚ୍ଚ ଯିବାର ଛାଡ଼ିଦବ, ଶୈତାନ କେତେ ଭଲ ଚାଲ ତମ ସାଙ୍ଗରେ ଖେଳୁଛି ଦେଖନ୍ତୁ ଆଜ୍ଞା। ଏଇଟା ପୁରାତନ ନିୟମରେ ଯୋଉ ଲେଖା ହେଇଛି, ସେଟା ଯୀଶୁ ଖ୍ରୀଷ୍ଟ ଆସିବା ପୂର୍ବର କଥା। ଯୀଶୁ ଖ୍ରୀଷ୍ଟ ଆସିବା ପୂର୍ବରୁ ବ୍ୟବସ୍ଥା ଅଲଗା ଥିଲା ଆଜ୍ଞା। ହଁ ଭଉଣୀମାନେ, ବ୍ୟବସ୍ଥା ଅଲଗା ଥିଲା। ସେ ଅଲଗା ବ୍ୟବସ୍ଥାକୁ ନେଇକି ତାହା ସଠିକ ମାର୍ଗରେ ଯାଉନି। ବ୍ୟବସ୍ଥାକୁ ନେଇକି ଲୋକ ପାପରେ ଅଧିକ ପାପ କରୁଛନ୍ତି ବୋଲି ପରମେଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତକୁ ପଠେଇଲେ। ଯୀଶୁ ଯେତେବେଳେ ଏ ଜଗତକୁ ଆସିଲେ, ବ୍ୟବସ୍ଥା ସବୁ ବଦଳିଗଲା ଆଜ୍ଞା। ସେଇଟା ବି ବାକ୍ୟ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଗାଲାତୀୟ ପୁସ୍ତକ 3:24 ପଦ ଦେଖିବା। ଖୋଲନ୍ତୁ, ବାଇବଲ ଖୋଲନ୍ତୁ ଆଜ୍ଞା, ଭଉଣୀମାନେ, ଦେଖିବା। ଗାଲାତୀୟ 3:24 ପଦ ଦେଖନ୍ତୁ। ଏହି ପ୍ରକାରେ ବିଶ୍ୱାସ ହେତୁ ଆମ୍ଭମାନଙ୍କର ଧାର୍ମିକ ଗଣିତା ହେବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ବ୍ୟବସ୍ଥା ଆମ୍ଭମାନଙ୍କୁ ଶିକ୍ଷକ ସ୍ୱରୂପ ହୋଇଥିଲା। ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରୁ ବ୍ୟବସ୍ଥା ଯୋଉ ଥିଲା ପୁରାତନ ନିୟମର, ଯୋଉ ମୋଶେ ଧର୍ମଶାସ୍ତ୍ରରେ ଲେବୀୟ ମାନଙ୍କର, ଇସ୍ରାଏଲ ଲୋକମାନଙ୍କୁ ଯୋଉ ଧର୍ମଶାସ୍ତ୍ର କୁହାହେଇଥିଲା, ତାହା ଏକ ଶିକ୍ଷକ ସ୍ୱରୂପ ଥିଲା ଆଜ୍ଞା। ତାହା କେବଳ ଶିକ୍ଷା। ସେଇଟା ଯୀଶୁ ଆସିଲା ପରେ ସେ ଶିକ୍ଷା ସବୁ ବଦଳିଲା ଆଜ୍ଞା। କେବଳ ଯୀଶୁଙ୍କ ରକ୍ତରେ ହିଁ ପାପ କ୍ଷମା ଅଛି। ଯୀଶୁଙ୍କ ସେ ଶିଶୁ ରୂପେ ଜନ୍ମଗ୍ରହଣ କଲେ, ସେ ଜଗତରେ ଆଶ୍ଚର୍ଯ୍ୟ କ୍ରିୟାକର୍ମ ସବୁ କରି ଆମ୍ଭ ନିମନ୍ତେ କ୍ରୁଶ ଚଢ଼ି ରକ୍ତ, ତାଙ୍କର ରକ୍ତ ଧାରାକୁ ବୁହାଇ ଆମର ପାପ ସବୁ କ୍ଷମା ହୋଇ, ଆଉ ସେ ତୃତୀୟ ଦିନରେ ପୁନର୍ବାର ପୁନରୁତ୍ଥିତ ହୋଇ ଉଠିଛନ୍ତି ଆମ୍ଭମାନଙ୍କ ନିମନ୍ତେ, ପାପୀମାନଙ୍କ ନିମନ୍ତେ, ସମସ୍ତଙ୍କର ଜଗତର ପାପୀମାନଙ୍କ ନିମନ୍ତେ ସିଏ ଏ ଜଗତକୁ ଆସିଅଛନ୍ତି। ଏ ଧର୍ମଶାସ୍ତ୍ରରେ ଯାହା ଅଛି ପୁରାତନ ନିୟମରେ, ତାହା ଲୋକ ମାନି ପାରୁନି, ପାଳନ କରିପାରୁନି। ତାହାକୁ ନେଇକି କେବଳ ବାକ୍ୟରେ ମାଧ୍ୟମରେ ଯୀଶୁ ଖ୍ରୀଷ୍ଟଙ୍କୁ ନେଇକି ଏ ଜଗତ, ଯୀଶୁ ଖ୍ରୀଷ୍ଟ ଆସିଲା ପରେ ସବୁ ଧର୍ମ ବଦଳିଛି ଆଜ୍ଞା। ଭଉଣୀମାନେ, ଟିକେ ଚେଷ୍ଟା କର। ଶୈତାନ ଆମ ସାଙ୍ଗରେ ବହୁତ ବଡ଼ ଚାଲ ଖେଳୁଛି। ସେ କେବଳ ପୁରାତନ ନିୟମକୁ ଦେଖେଇ, ବାକ୍ୟକୁ ଦେଖେଇ ଆମକୁଠୁ ପ୍ରଭୁଙ୍କର ବାକ୍ୟ ଚୋରେଇ ନଉଛି। 7 ଦିନ, ମାସରେ 7 ଦିନ ତମେ ବାଇବଲ ଛୁଇଁବନି, ତମେ ଚର୍ଚ୍ଚକୁ ଯିବନି, ପ୍ରାର୍ଥନା କରିବନି। ଶୈତାନ ବହୁତ ଖୁସି ହଉଛି। ଭଉଣୀମାନେ, ଏହିପରି କରନ୍ତୁନି। ଆମ ପ୍ରଭୁ ଏସବୁ କହିନାହାନ୍ତି। ନିଜ ଅନ୍ତରକୁ, ନିଜ ମନକୁ ଶୁଚି ରଖ କି ସେ ତାହା କପଟମୟ ନ ହୁଏ।
ସେଇଥିପାଇଁ ନିଜ ହୃଦୟକୁ ସବୁବେଳେ ପ୍ରଭୁଙ୍କ ପାଖରେ ରଖ, ବାକ୍ୟ ମାଧ୍ୟମରେ ରଖ ଭଉଣୀମାନେ। ସେଇଟା ଆଜି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଥିଲି। ଆଜି ମୋ ବାକ୍ୟରେ ଯଦି ଭୁଲ ଥିଲେ ମୋତେ କ୍ଷମା କରିବେ। ବିଶେଷ କରି ଯୋଉ କୌଣସି ସମୟରେ ବି, ଏମିତି ସମୟ ନାହିଁ ଏମିତି ନିଜେ ଶୋଇକି ଉଠିଲା ପରେ, ଗାଧୋଇକି ଫ୍ରେଶ ହେଲା ପରେ ବାଇବଲ ପଢିବା, ଏମିତି କିଛି ନାହିଁ ଆଜ୍ଞା। ତମେ ଯୋଉ ସମୟରେ ଚାହିଁବ ତମକୁ ବାକ୍ୟ ପଢିପାରିବ, ପ୍ରାର୍ଥନା କରିପାରିବ। ପ୍ରଭୁ ସବୁ ସମୟରେ ଆମ ପାଇଁ ଅଛନ୍ତି, ଆମର ବାକ୍ୟ ଶୁଣିବା ପାଇଁ କି ଆମର ସାକ୍ଷ୍ୟ ଶୁଣିବା ପାଇଁ କି ଆମର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ସେ ସବୁ ସମୟରେ ଆମର ପ୍ରାର୍ଥନା ଶୁଣନ୍ତି। ଏ କି ସମୟ ନିର୍ଦ୍ଦିଷ୍ଟ କିଛି ନାହିଁ। ଭଉଣୀମାନେ, ଦୟାକରି ପିରିୟଡ଼ ଟାଇମ୍ସରେ ବି ତମେ ବାଇବଲ ପଢିପାର, ଚର୍ଚ୍ଚ ଯାଇପାର, ବାକ୍ୟ ଶୁଣିପାର, ପ୍ରାର୍ଥନା କରିପାର। ଏମିତି ପ୍ରଭୁ ଆମକୁ କୌଣସି ବିଷୟରେ ଆମକୁ ଅଲଗା କରିନାହାନ୍ତି। ଏହାର ଏକ ଉଦାହରଣ ଆପଣମାନଙ୍କୁ ମୁଁ ଦେଉଅଛି। 12 ବର୍ଷରୁ ରକ୍ତସ୍ରାବରେ ଯୋଉ ସ୍ତ୍ରୀ ପଡ଼ିଥିଲା, ସେ ପ୍ରଭୁ ଆସୁଛନ୍ତି, ଯୀଶୁ ବାପା ଯାଉଛନ୍ତି ବୋଲି ଜାଣିକି ଏତେ ଗହଳି ମଧ୍ୟରେ ସେ ଧାଇଁ ଧାଇଁ ଧାଇଁକି ତାଙ୍କର ସେ ବସ୍ତ୍ରକୁ ଛୁଇଁ ସେ ସୁସ୍ଥ ହେଲା। ଏ ବିଷୟ ସମସ୍ତେ ଜାଣିଛ। ବସ୍ତ୍ରକୁ ଛୁଇଁଲା। ସେତେବେଳେ ଯୀଶୁ ଖ୍ରୀଷ୍ଟ, "ତୁ ଅଶୁଚି ମାଇକିନାଟା, ତୁ କଣ ପାଇଁ, ତୁ ଅଶୁଚି ସ୍ତ୍ରୀ ଲୋକ, ମତେ ଛୁଇଁଲ କଣ ପାଇଁ" ବୋଲି ଯୀଶୁ କହିଲେ କି ଆଜ୍ଞା? ଭଉଣୀମାନେ ଧ୍ୟାନ ଦିଅନ୍ତୁ, ପ୍ରଭୁ କହିନାହାନ୍ତି। କାରଣ ପ୍ରଭୁଙ୍କ ଦୃଷ୍ଟିରେ ସେ ସବୁ ତୁଚ୍ଛ ବିଷୟ ଅଟେ। ପ୍ରଭୁ ତାକୁ ସୁସ୍ଥ କଲେ, ସେ ସୁସ୍ଥ ହେଲା, ତାଙ୍କର ବସ୍ତ୍ର ଛୁଇଁ ସୁସ୍ଥ ହେଲା ଯୀଶୁ ଖ୍ରୀଷ୍ଟଙ୍କର। ଯଦି ଯୀଶୁ ଖ୍ରୀଷ୍ଟଙ୍କର ବସ୍ତ୍ର ଛୁଇଁ ଯଦି ସୁସ୍ଥ ହେଲା ଗୋଟେ ନାରୀ, ଆଜି ତୁମ୍ଭେମାନେ ମୁଁ ମାନେ ସ୍ତ୍ରୀ ଜନ୍ମ ପାଇଅଛୁ, ଆମ୍ଭେମାନେ କେତେ ପବିତ୍ର ଅଟୁ। ପବିତ୍ର ପ୍ରଭୁ ପରମେଶ୍ୱର ଦେଇଥିବା ସେ ମାସିକ ସେ ପିରିୟଡ଼ ଟାଇମ୍ସକୁ, ଋତୁସ୍ରାବ ଟାଇମ୍କୁ ନେଇକି ତମେ ପ୍ରଭୁଙ୍କଠୁ ଦୂର ହୁଅନି। କେବଳ ଯୀଶୁଖ୍ରୀଷ୍ଟ ଆସିଲା ପରେ ବ୍ୟବସ୍ଥା ବଦଳିଛି। ଆମ୍ଭମାନଙ୍କୁ ସବୁବେଳେ ଖ୍ରୀଷ୍ଟଙ୍କର ଇଏ ଯୋଉ ବାକ୍ୟ ଆମ ସାଥିରେ ଅଛି, ସେ ବିଶ୍ୱାସରେ ଆମେ ବଢିବା। ଆମେ ଯୋଉ ପ୍ରକାରେ କି ଆମେ ଚାହୁଁଅଛୁ, ଯୋଉ ମାର୍ଗରେ ଯିବାର ଅଛି, ସେ ସ୍ୱର୍ଗ ରାଜ୍ୟ ପର୍ଯ୍ୟନ୍ତ ଆମେ ଲଢ଼ିବା, ସୁସମାଚାର ପ୍ରଚାର କରିବା, ସମସ୍ତଙ୍କୁ ପ୍ରଭୁଙ୍କର ବାକ୍ୟ ଶୁଣାଇବା। ଏତିକିରେ ମୋ ବାକ୍ୟରେ ଭୁଲ ଥିଲେ କ୍ଷମା କର। ଆଉ ଯେତିକି ମୁଁ ବାକ୍ୟ କହିବାକୁ ଚେଷ୍ଟା କରୁଛି, ମୋ ନିଜ ମୁଣ୍ଡକୁ ଯୋଉଟା ପ୍ରଭୁ ମୋତେ ଜୁଟଉଛନ୍ତି, ଜ୍ଞାନ ଦଉଛନ୍ତି, ସେତିକି ନେଇକି ମୁଁ ବାକ୍ୟ କହୁଛି। କିନ୍ତୁ ମୁଁ ବାଇବଲ ଟ୍ରେନିଂ ନେଇନି, ମୁଁ ବହୁତ ବଡ଼ ପ୍ରଚାରକ ନୁହେଁ। କେବଳ ପ୍ରଭୁଙ୍କର ଟିକେ ଜ୍ଞାନ, ସଲୋମନ ମହାରାଜା ଯେଉଁ ପ୍ରକାରେ ସେ ରାଜ୍ୟକୁ ସେ ପରିପାଳନ କରିବା ପାଇଁ ଜ୍ଞାନ ମାଗିଥିଲେ, ଆଜି ମୁଁ ବାକ୍ୟ କହିବା ପାଇଁ ଜ୍ଞାନ ପ୍ରଭୁଙ୍କୁ ମାଗୁଅଛି। ସେ ମୋତେ ଟିକେ ଟିକେ ଜ୍ଞାନରେ ପରିପୂର୍ଣ୍ଣ କରୁଛନ୍ତି। ମୋର ବାକ୍ୟରେ ଭୁଲ ଥିଲେ କ୍ଷମା କରିବେ। ଭଉଣୀମାନେ, ଦୟାକରି ପିରିୟଡ଼ ଟାଇମ୍ସକୁ ପ୍ରଭୁଙ୍କୁ ଇଗ୍ନୋର କରନ୍ତୁନି। ସେଇଟା ଆମର ଶାରୀରିକରେ ଆସିବା ସବୁ କିଛି, କିନ୍ତୁ ବାହ୍ୟିକ ବିଷୟ ଦେଖ ନାହିଁ, ତମର ହୃଦୟକୁ ଦେଖ, ପ୍ରାର୍ଥନା କର, ବାଇବଲ ପଢ। ତମେ ବାଇବଲ ବାକ୍ୟକୁ ଦୂର ହୁଅନି। ଏଇଟା ମୋର ନିବେଦନ। ଯାହା ମୋର ଭୁଲ ଥିଲେ କ୍ଷମା କର। ଦେଖ, ଟିକେ ଚିନ୍ତା କରିକି ଦେଖ, ପୁରାତନ ବିଷୟର ନୂତନ ବିଷୟରେ ବହୁତ ଫରକ ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲା ପରେ ସବୁ କିଛି ବ୍ୟବସ୍ଥା ବଦଳିଛି। ଏ ପିରିୟଡ଼ ବିଷୟ କ'ଣ ପାଇଁ ବଦଳିବନି ଭଉଣୀମାନେ? କ'ଣ ପାଇଁ ବଦଳିବନି? ଏଇଟା ଲୋକମାନେ ଧର୍ମଶାସ୍ତ୍ରରେ ନିଜେ ନିଜେ ତାଙ୍କେ ବନେଇଛନ୍ତି। ଛୁଇଁବାର ନାହିଁ, ଏ ଛୁଇଁବାର ନାହିଁ, ଅଶୁଚି ହେଇଯିବ, ତାକୁ କିଏ ଛୁଇଁବାର ନାହିଁ, ସେ ବାଇବଲ ପଢିବାର ନାହିଁ, ଚର୍ଚ୍ଚ ଯିବାର ନାହିଁ। ଏ ସବୁ ଫେକ୍, କିଛି ନାହିଁ। କେବଳ ଯୀଶୁଖ୍ରୀଷ୍ଟ ଆସିଲା ପରେ ସବୁ କିଛି ଆମ ପାଇଁ ତାଙ୍କେ ଖୋଲି ଦେଇଛନ୍ତି ରାସ୍ତା। କେବଳ ଆମେ ତାଙ୍କ ମାର୍ଗରେ ଚାଲିବାଟା ହିଁ ଆମ ଉପରେ ଅଛି। ବିଶ୍ୱାସ ରହିବା କି ନ ରହିବା, ସେଇଟା ଆମ ପକ୍ଷରେ ଅଛି। ଆମେ ଯଦି ବିଶ୍ୱାସରେ ରହିଲୁ, ପ୍ରଭୁଙ୍କୁ ବିଶ୍ୱାସ କଲୁ, ସ୍ୱର୍ଗ ରାଜ୍ୟକୁ ଯିବୁ, ସେଇ ରାଜ୍ୟରେ ଆମେ ଆନନ୍ଦରେ ରହିବୁ, ନାହିଁ ତ ଆମେ ସେ ନରକକୁ ଯିବୁ। ଏଇଟା ଆମ ହାତରେ ଅଛି। ଦେଖ, କେବଳ ଏ ବାକ୍ୟ ମାଧ୍ୟମରେ ହିଁ ରହିବାକୁ ଚେଷ୍ଟା କର। ସେମିତି ବୋଲି ପୁରାତନ ନିୟମକୁ ତମେ ଖଣ୍ଡନ କରାଅଛି। ପ୍ରଭୁ ଖ୍ରୀଷ୍ଟ ଆସିଲା ପରେ ନୂତନ ନିୟମ କ'ଣ ପାଇଁ ଲେଖା ହେଲା? ସବୁ କିଛି ପୁରାତନ ନିୟମର ବିଷୟ ସବୁ ଖଣ୍ଡନ ହେଇକି ନୂତନ ନିୟମରେ ସବୁ କିଛି ଆଜି ପାଳନ କରାହଉଛି। ପ୍ରଭୁଙ୍କ ସେ କରୁଣା ହେତୁରୁ ଆମେ ଆଜି ସେ ଫ୍ରିଡମକୁ ପାଇଅଛୁ। ହଁ, ପ୍ରଭୁଙ୍କ ପିଲାମାନେ, ମୋ ପ୍ରାର୍ଥନା, ମୋର ବାକ୍ୟରେ ଭୁଲ ଥିଲେ କ୍ଷମା କରନ୍ତୁ। ଏ ବାକ୍ୟକୁ ଟିକେ ନିଜ ନିଜ ବୁଦ୍ଧିରେ, ଜ୍ଞାନରେ ବାଇବଲ ଆହୁରି ଖୋଲି ଖୋଲି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଠିକ୍ କହିଲି କି ଭୁଲ କହିଲି କି କ'ଣ, ତମର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକିରେ ମୁଁ ରହୁଛି। ଆମେନ୍। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ଆମେନ୍।